ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ଆଉ କିଛି ସମୟ ପରେ ମୋହନ ସରକାର ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ଦୀର୍ଘ 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବେ ଓଡ଼ିଶାବାସୀ। ତେଣୁ ବର୍ତ୍ତମାନ ସମୟରେ ଯିଏ ଭାବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ଘର ବାହାରେ ତାଙ୍କର ଶୁଭେଚ୍ଛୁମାନଙ୍କର ତ ଭିଡ଼ ଲାଗିଛି, କିନ୍ତୁ ତା ସହିତ ଯଦି ଦେଖିବା ଦଳର ଯେଉଁ ବିଧାୟକମାନେ ରହିଲେ, ତା ସହିତ ଦଳର ବରିଷ୍ଠ ମୁଖପାତ୍ରମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଭେଟିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ। କାରଣ ଆଉ କିଛି ସମୟ ପରେ, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଆଉ କିଛି ସମୟ ପରେ ରାଜଧାନୀ ଭୁବନେଶ୍ୱରରେ ଥିବା ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି, ସେ ପ୍ରତିମୂର୍ତ୍ତି ଗୁଡ଼ିକରେ ମାଲ୍ୟାର୍ପଣ କରିବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ
ଯେ ପ୍ରଥମ ଥର ପାଇଁ ବିଜେପି ସରକାର କରୁଛି।
ଭଲ କଥା, ଗୋଟେ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ
କଣ ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ଗୋଟେ ଜନତା ସରକାର ହେବା ଦରକାର।
ଜନତାଙ୍କ ସରକାର ହବ କି? ଲୋକମାନେ ପାଖକୁ ଯାଇପାରିବେ କି ମୁଖ୍ୟମନ୍ତ୍ରୀଙ୍କୁ?
ନିଶ୍ଚୟ, ସେଇ ଆମେ ଆସୁଛୁ ଦେଖା କରିବାକୁ ଏବେ।
ନିଶ୍ଚିତ ଭାବରେ ଅନେକ ସମର୍ଥକ, ଅନେକ ଶୁଭେଚ୍ଛୁ ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି ଏବଂ ଯାହା ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଅନୁରୋଧ କରିବି, ଗାଡ଼ିଟି ମଧ୍ୟ ଭିତରକୁ ଯାଇସାରିଛି, ଯେଉଁ ଗାଡ଼ିରେ ଆଉ କିଛି ସମୟ ପରେ କାର୍କେଟ୍ ସହିତ ଭାବି ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ରାଜଧାନୀ ଭୁବନେଶ୍ୱରରେ ଥିବା ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଆଉ କିଛି ସମୟର ବ୍ୟବଧାନ ରହିଛି, ଅନ୍ତର ରହିଛି, ଯାହାପରେ ସରକାର ଦେଖିବ ବା ମୋହନ ସରକାର ଦେଖିବ ସମ୍ପୂର୍ଣ୍ଣ ଓଡ଼ିଶା। ଆଉ କିଛି ସମୟ ପରେ ମଧ୍ୟ ଆମେ ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ତାଙ୍କର ବାସଭବନ ଯେଉଁ ରହିଛି, ବାସଭବନ ବାହାରେ ତାଙ୍କର ସମର୍ଥକ ଶୁଭେଚ୍ଛୁମାନଙ୍କର ଭିଡ଼ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଡ଼ ଲାଗିଛି। କିଛି ପ୍ରତିକ୍ରିୟା ମଧ୍ୟ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ତାଙ୍କୁ ତାଙ୍କ ନେବା ପାଇଁ ଚେଷ୍ଟା କରିବା। ଆପଣ ମଧ୍ୟ ଦୀର୍ଘ ସମୟ ଧରି ଆମେ ଦେଖୁଛୁ ଅଛନ୍ତି, ସମର୍ଥକ ହିସାବରେ ଠିଆ ହେଇଛନ୍ତି, ଶୁଭେଚ୍ଛୁ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବାସି ଝୁମ୍ପୁରା ବ୍ଲକ ମୋହନ ମାଝୀଙ୍କର ଗାଁରେ।
ବର୍ତ୍ତମାନ ସମୟରେ ସୂର୍ଯ୍ୟବଂଶୀ ସୁରଜ ଆସି ପହଞ୍ଚନ୍ତି, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ଦେଖନ୍ତୁ, ଶିଶୁ ମନ୍ଦିର ଶିକ୍ଷକରୁ ସିଏମ୍, ସରପଞ୍ଚରୁ ସିଏମ୍, ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସୌନ୍ଦର୍ଯ୍ୟ ଆଜ୍ଞା। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା କେଉଁ ସ୍ତରରେ ପହଞ୍ଚି ପାରନ୍ତି ଏବଂ ଜଣେ ଜନଜାତି ସମ୍ପ୍ରଦାୟରୁ ମୋହନ ଭାଇ ପ୍ରତିନିଧିତ୍ୱ କରନ୍ତି, ତାଙ୍କ ପ୍ରତି ଏ ସମ୍ମାନ, ସାରା ଓଡ଼ିଶାର ସମଗ୍ର ଜନଜାତି ସମ୍ପ୍ରଦାୟ ସମୁଦାୟ ପ୍ରତି ସମ୍ମାନ। ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ସର୍ବୋଚ୍ଚ ଆସନରେ ଦେଶରେ ନରେନ୍ଦ୍ର ମୋଦିଜୀଙ୍କର ସହଯୋଗରେ ବସି ସାରିଛନ୍ତି। ଦ୍ୱିତୀୟ ଥର ଓଡ଼ିଶାରେ ବି ଜନଜାତି ସମୁଦାୟର ଜଣେ ବ୍ୟକ୍ତିବିଶେଷ, କର୍ମଠ ବ୍ୟକ୍ତିବିଶେଷ, ବିଗତ ଦିନରେ ଦେଖିଥିବେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅଭିମାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଯେଉଁଭଳି ଭାବରେ ସେ ଲଢ଼େଇ କରୁଥିଲେ, ନିଶ୍ଚିତ କେନ୍ଦ୍ର ନେତୃତ୍ୱ ତାହାକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରୁଥିଲେ, ଅବଲୋକନ କରୁଥିଲେ, ତାର ଫଳ ଅଛି।
ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି।
କଣ ସରକାର ହବ? ଜନତାଙ୍କ ସରକାର ହବ କି? ଡବଲ ଜନତାଙ୍କ ସରକାର ହବ କି? ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ କି?
ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ପ୍ରଥମ ଥର ଗୋଟେ ଅନୁଭବ କଲେ ଯେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଟିଏ ଏମିତି ମିଶିପାରେ। ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ନିଜେ ବ୍ୟକ୍ତିଗତ ଭାବରେ ହାତ ମିଳାଉଥିଲେ ଲୋକଙ୍କର, ଲୋକ ବି ସେଇଠି ଗ୍ରିଭାନ୍ସ ବି କହୁଥିଲେ, ଶପଥ ପାଠ ହେଇନାହିଁ ତଥାପି ସେ ଶୁଣୁଥିଲେ। ଇଏ ଗୋଟେ ପିପୁଲ ସିଏମ୍ ବୋଲି ଆମେ ଆଶା କରୁ।
ସୁରଜ, କୁହାଯାଉଛି ଆଜି ପ୍ରଥମ କ୍ୟାବିନେଟ ବସିବାର ଅଛି ଏବଂ ପ୍ରଥମ ନିଷ୍ପତ୍ତି କଣ ରହିବ ଯାହା ସଂକଳ୍ପ ପତ୍ରରେ ଦିଆଯାଇଥିଲା ବିଜେପିର?
ନିଶ୍ଚିତ ସଂକଳ୍ପ ପତ୍ରରେ ଯାହା ଯାହା ଦିଆଯାଇଥିଲା ତାହାକୁ ଅତି ଜଲ୍ଦି କେଉଁଗୁଡ଼ାକ ଆବଶ୍ୟକ ଅଛି, ଧାନ କଥା କୁହନ୍ତୁ କି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, କେଉଁଗୁଡ଼ାକ ଆବଶ୍ୟକ ଅଛି ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟାଲୋଚନା କରିକି କ୍ୟାବିନେଟରେ ସ୍ଥାନିତ କରିବେ।
ପ୍ରଥମ କ୍ୟାବିନେଟରେ କାହାକୁ ଗୁରୁତ୍ୱ ମିଳିବ ବୋଲି କୁହାଯାଉଛି?
ଆପଣ ଜାଣିପାରିବେ ଆଉ କିଛି ସମୟ ପରେ, ଆମେ ତ ଜାଣିନୁ, କେମିତି କହିବୁ?
ମନ୍ତ୍ରିମଣ୍ଡଳ ପାଇଁ ଫୋନ ଫାନ୍ ଗଲାଣି?
କିନ୍ତୁ ରେସ୍ରେ କେହି ନଥାଏ, ଭାରତୀୟ ଜନତା ପାର୍ଟିରେ କେହି ରେସ୍ରେ ନଥାନ୍ତି। ଆପଣ ଜାଣିଥିଲେ ମୋହନ ଭାଇ ହେବେ ବୋଲି ମୁଖ୍ୟମନ୍ତ୍ରୀ?
ସୁରଜ ସୂର୍ଯ୍ୟବଂଶୀଙ୍କୁ ମନ୍ତ୍ରିମଣ୍ଡଳରେ ମିଳିବା ନେଇ ଆଶା ରହିଛି। ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି, ବାଇ ଇଲେକ୍ସନ ଜିତିଥିଲେ, କଣ କହିବେ, କଣ ପ୍ରତିକ୍ରିୟା?
କିନ୍ତୁ ଆଶାରେ ମୁଁ ବିଶ୍ୱାସ କରେନି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ଆସୁଥିଲା। ଗଣତନ୍ତ୍ରର ଇଏ ହେଉଛି ସୁନ୍ଦରତା, ଯେଉଁଠି ଶିଶୁ ମନ୍ଦିରର ଗୁରୁଜୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବଂ ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସୂର୍ଯ୍ୟବଂଶୀ ସୁରଜ କେମିତି ପ୍ରତିକ୍ରିୟା ଦେଉଥିଲେ। ଏବଂ ଆଉ କିଛି ସମୟ ପରେ ଯାହା କ୍ୟାବିନେଟ୍ ବୈଠକ ପ୍ରଥମ ମୋହନ ସରକାରର ବସିବାକୁ ଯାଉଛି ସନ୍ଧ୍ୟା ସମୟରେ, ଯାହା ବର୍ତ୍ତମାନ ସୂଚନା ରହିଛି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପ୍ରକୃତରେ ମ୍ୟାନିଫେଷ୍ଟୋରେ ରହିଥିବା ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଛି, କେତେ ତା ଦେହରୁ ପୂରଣ ହେଉଛି ଏବଂ କାହା ଉପରେ ମୋହର ବାଜୁଛି, ସେ ସବୁ ଉପରେ ବର୍ତ୍ତମାନ ସମୟରେ ନଜର ରହିବ। କିନ୍ତୁ ଆଉ କିଛି ସମୟ ପରେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ଯିଏ ଆଉ କିଛି ସମୟ ପରେ ରାଜଧାନୀ ଭୁବନେଶ୍ୱରର ଯେଉଁ ବରପୁତ୍ର ପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବାକୁ ଯିବେ। ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ଜନତା ମଇଦାନରେ ଓଡ଼ିଶା ପୁଣି ଥରେ ଦେଖିବ ନୂଆ ସରକାର, ମୋହନ ସରକାର ଦେଖିବାକୁ ଯାଉଛି ଓଡ଼ିଶା ଆଉ କିଛି ସମୟ ପରେ। ତେଣୁ ତା ପୂର୍ବରୁ ଦଳର ଯେଉଁ ବରିଷ୍ଠ ବିଧାୟକମାନଙ୍କ କଥା କୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, କର୍ମକର୍ତ୍ତାମାନଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଫୁଲତୋଡ଼ା ସହ ମିଠା ସହ ଆସୁଛନ୍ତି ନିଜର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ।
ମନୀଷା, ଏହାରି ଭିତରେ ଗୋଟିଏ ରୋଚକ କଥା ଆମେ କହିପାରିବା ଯେ ଗତକାଲି ମଧ୍ୟ ଆମେ ସେଇଭଳି ସମାନ ଆଲୋଚନା କରୁଥିଲୁ ଯେ ଯେଉଁ ବ୍ୟକ୍ତିଙ୍କୁ ଭାଇ ବୋଲି ଡାକି ସମ୍ବୋଧନ କରୁଛନ୍ତି ଅନେକ ନେତା, ଯେଉଁ ବ୍ୟକ୍ତିଙ୍କୁ ବଡ଼ ଭାଇ ବୋଲି ଡାକି ଅନେକ ସାମ୍ବାଦିକ କାଲି ସମ୍ବୋଧନ କରୁଥିଲେ ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ଆଜିଠାରୁ ପ୍ରୋଟୋକଲ ଜାରି ହୋଇଯିବ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିବୁ ଆଉ ଓଡ଼ିଶାର ବିକାଶର ରୂପରେଖ, ଆଗାମୀ ଭବିଷ୍ୟତର ରୂପରେଖ ତାଙ୍କ ହାତରେ ରହିବ। ସେ ପ୍ରୋଟୋକଲ ଆଜିଠାରୁ ଜାରି ହୋଇଯିବ ତାଙ୍କ ପାଇଁ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆଉ କିଛି ସମୟର ଅପେକ୍ଷା ବୋଲି ଆମେ କହିବା। ମନୀଷା, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଏବଂ ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଛି କି ଲୋକଙ୍କର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ରାଜ୍ୟ ଦେଖିବାକୁ ଯିବ, ଲୋକଙ୍କ ପାଇଁ ଯେଉଁ ଲୋକ ଲୋକଙ୍କ ସହିତ ମିଶିଯାଆନ୍ତି ଏବଂ ସାଧାରଣ ଭାବେ ଆପଣ ମଧ୍ୟ ଆଲୋଚନା କରୁଥିଲେ କି ଭାଇ ବୋଲି ସମ୍ବୋଧନ କରନ୍ତି, ଦଳର ଅନେକ କର୍ମକର୍ତ୍ତା ରହିଛନ୍ତି, ବିଧାୟକ ରହିଛନ୍ତି, ତାଙ୍କ ଗାଁରୁ ଆସୁଥିବା, ତାଙ୍କ ନିଜ ମାଟିରୁ ଆସୁଥିବା କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ସେମାନେ ମୋହନ ଭାଇ ବୋଲି ସମ୍ବୋଧନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତାଙ୍କ ସରକାରୀ ବାସଭବନ ଯେଉଁ ରହିଥିଲା ସେ ବାସଭବନ ବାହାରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। ଅର୍ଥାତ୍ କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ଆସି ଏ ଜାଗାରେ ଚେକ୍ କରିକି ଯାଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଫୋର୍ସ ଏ ଜାଗାରେ ବଢ଼େଇ ଦିଆଯାଇଛି, କାର୍କେଟ୍ ପ୍ରସ୍ତୁତ ହୋଇ ରହିଛି ଭାବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଯିବା ପାଇଁ। ତେଣୁ ଏ ସବୁ ଭିତରେ ଯେତେବେଳେ ତାଙ୍କର ମୋହନ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ କିଛି ସମୟ ପରେ ଶପଥ ନେବାକୁ ଯାଉଛନ୍ତି, ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ବା ତାଙ୍କ ନିଜ ଗାଁରୁ ନିଜ ମାଟିରୁ ଆସିଥିବା ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଏବଂ ଯେଉଁ ଶୁଭେଚ୍ଛା ଏବଂ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ତାହା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ସମୟରେ କାର୍କେଟ୍ ରେଡି ହେଉଛି, ଆଉ କିଛି ସମୟ ପରେ ଭାବି ମୁଖ୍ୟମନ୍ତ୍ରୀ ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସେଠାରେ ଯାଇ ମାଲ୍ୟାର୍ପଣ କରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଡିସିପି ପ୍ରତୀକ ସିଂ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି ଏ ଜାଗାରେ ଏବଂ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି କ'ଣ ରହିଛି, କେତେବେଳେ କ'ଣ କାର୍ଯ୍ୟକ୍ରମ।
ଯେଉଁ ସ୍କେଲ୍ ଅନୁସାର ସୁରକ୍ଷା ରହିବା କଥା, କାରକେଡ୍ ରେଡ଼ି କରାଯାଇଛି। ତାଙ୍କର ହାଉସ୍ ଗାର୍ଡ଼ ଆମେ ରାତିରୁ ଆଲର୍ଟ କରିଦେଇଛୁ और 24 ଆୱାର୍ସ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିସାରିଛୁ। ଯାହା ତାଙ୍କର ପ୍ରୋଗ୍ରାମ ଅଛି, ସେ ଅନୁସାର ଆମେ ସୁରକ୍ଷା ବ୍ୟବସ୍ଥା ରେଡ଼ି କରିକି ଚାଲିବୁ। ଯାହା ଯାହା ସିଡ୍ୟୁଲ୍ ଅଛି, ସେ ସବୁ ଆମେ କମ୍ପ୍ଲିଟ୍ ତାଙ୍କୁ ନେଇକି ଯିବୁ। और ଡିଟେଲ୍ ସିଡ୍ୟୁଲ୍ ତ କୁହାଯାଏନି, ପରନ୍ତୁ ଯେଉଁ ଯେଉଁ ଜାଗାରେ ତାଙ୍କର ପ୍ରୋଗ୍ରାମ ଆସିଛି, ସେ ସବୁ ଜାଗାରେ ଆମର ଅଫିସର୍ସ ଆଲର୍ଟ ଅଛନ୍ତି।
ସାର୍, ସିଏମ୍ ଡେଜିଗ୍ନେଟଙ୍କର କ'ଣ ସାର୍ ପ୍ରୋଟୋକଲ ରହିଛି ଆଉ ବର୍ତ୍ତମାନ ସେ ତାଙ୍କର କ'ଣ କାର୍ଯ୍ୟକ୍ରମ ଅଛି?
ତାଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ତା ସେ ଆମେ ବନେଇ ଦେଇଛୁ और ଅଫିସର୍ସ ଅଛନ୍ତି, ଏସି ର୍ୟାଙ୍କର ଅଫିସର ଅଛନ୍ତି, जो କି ତାଙ୍କର କାରକେଡ୍ ଇନଚାର୍ଜରେ ରହିବେ। ତାଙ୍କର ଯେଉଁ ପର୍ସନାଲ ସିକ୍ୟୁରିଟି ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଆଭେଲେବଲ୍ ଅଛନ୍ତି। और ତାଙ୍କର ଯାହା ପ୍ରୋଗ୍ରାମ ଆସିଛି ଆମକୁ ଅଫିସ ତରଫରୁ, ସେ ଅନୁସାର ଆମେ ପ୍ରୋଗ୍ରାମ କଣ୍ଡକ୍ଟ କରିବା।
ସାର୍, ଯୋଉ ସ୍ୱେରିଂ ସେରିମନି ପାଇଁ ଯୋଉ ରୁଟ୍ ଡାଇଭର୍ଟ କିଛି କରାଯାଉଛି, ଟ୍ରାଫିକ ଆରେଞ୍ଜମେଣ୍ଟସ୍ ଏବଂ ଲୋକମାନେ କିଭଳି ସତର୍କ ନ ହେବେ ସେଥିପାଇଁ ସାର୍ କିଛି?
ସ୍ୱେରିଂ ସେରେମନି ପାଇଁ ଆମର ଯେଉଁ ନାଲକୋ ଛକରୁ ନେଇକି ଜୟଦେବ ବିହାର ଛକ ଟ୍ରାଫିକ୍ କଞ୍ଜେସନ୍ ରହିବ, ତାକୁ ନେଇକି ରୁଟ୍ ଡାଇଭର୍ସନ୍ କରାଯାଇଛି ନାଲକୋ ଛକରୁ ଆଚାର୍ଯ୍ୟ ବିହାର ଯାଏ। ଆଉ ଜେନେରାଲ ପବ୍ଲିକ ପାଇଁ ଆମେ ଆଚାର୍ଯ୍ୟ ବିହାରରୁ ଏଣ୍ଟ୍ରି କରେଇଛୁ। ଆଉ ଯେତେ ବି ଜେନେରାଲ ପବ୍ଲିକ ପ୍ରୋଗ୍ରାମକୁ ଯିବେ, ସେମାନେ ଆଚାର୍ଯ୍ୟ ବିହାରରୁ ଯାଇପାରିବେ। ବାକି ଅନ୍ୟ ଯେଉଁ VVIPs, VIPs ଅଛନ୍ତି, ସେମାନଙ୍କ ପାଇଁ ବି କାରକେଡ୍ ଆରେଞ୍ଜମେଣ୍ଟ କରାଯାଇଛି। ପାଇଲଟିଂ କରିକି ସେମାନଙ୍କୁ ଭେନ୍ୟୁକୁ ନିଆଯିବ।
ସାର୍, 9 ଜଣ ପାଖାପାଖି ସିଏମ୍ ଆସୁଛନ୍ତି ବାହାର ରାଜ୍ୟର ଏବଂ ପିଏମ୍ ତା ସହିତ ହୋମ ମିନିଷ୍ଟର, ବିଭିନ୍ନ ପ୍ରକାର ଅତିଥି ଆସୁଛନ୍ତି, ତାଙ୍କ ପାଇଁ ସାର୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ?
ତାଙ୍କର ସ୍କେଲ୍ ଅଛି, ତାଙ୍କର ଯେଉଁ ସିକ୍ୟୁରିଟି ଅଫିସର୍ସ ଷ୍ଟେଟ୍ରୁ ବି ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ପ୍ଲାନ୍ କରିକି ସିକ୍ୟୁରିଟି ସ୍କେଲ୍ ଅନୁସାରେ ଦେଇଛୁ। ସେମାନେ ଯେଉଁ ଯେଉଁ ଜାଗାକୁ ଯିବେ, ଆମର ଏସ୍କର୍ଟିଂ କରିକି ସେମାନଙ୍କୁ ସେଫଲି ନିଆଯିବ।
ସାର୍, ଶେଷରେ ଗୋଟେ ପ୍ରଶ୍ନ ପଚାରି ଚାହୁଁ ଯେ ବର୍ତ୍ତମାନ ଯୋଉ Z+ security ପୁରାପୁରି ସିଏମ୍ ଡେଜିଗ୍ନେଟର ହେଇସାରିଲାଣି କି?
ଦେଖନ୍ତୁ, ସେ ସିକ୍ୟୁରିଟି ସ୍କେଲ୍ ଯେଉଁ ଅଛି, ସେଟା ଆମର ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟି କମିଟି ନିର୍ଦ୍ଧାରିତ କରୁଛି ଆଉ ସେଟା ମିଟିଂ ହେଲା ପରେ ସବୁ କରାଯାଏ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସିଏମଙ୍କର, ଭାବି ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସବୁ ପ୍ରକାର ଦିଗରୁ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି, କାରଣ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ଶପଥ ଗ୍ରହଣ ଉତ୍ସବରେ। ସେମାନେ
ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ 9ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ଶୀର୍ଷ ନେତୃତ୍ୱ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସିବେ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଧନ୍ୟବାଦ ମନୀଷା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋହନ ମାଝୀଙ୍କର ଘର ନିକଟରୁ, ବାସଭବନ ନିକଟରୁ ଆମ ସହିତ ମନୀଷା ଯୋଡ଼ି ହୋଇଥିଲେ। ବାହାରର ମାହୋଲ କେମିତି ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ଦିଗରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା।